ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ମାରଣ ନୀତିକୁ କଂଗ୍ରେସର ବିରୋଧ। ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳୁଥିବା ବୃତ୍ତି ଅର୍ଥରୁ କାଟ କରିଛନ୍ତି ସରକାର। ଏନେଇ 3 ନଭେମ୍ବରରେ ରାଜ୍ୟ ସରକାର ଏକ ନୋଟିସ୍ ଜାରି କରିଛନ୍ତି। ବିଟେକ୍ କରିବାକୁ ଯେଉଁ ଛାତ୍ର ପୂର୍ବରୁ 60,000 ଟଙ୍କା ପାଉଥିଲେ, ବର୍ତ୍ତମାନ ତାକୁ କମାଇ 25,000 କରିଦିଆଯାଇଛି। ତେଣୁ ନୋଟିସ୍ ପ୍ରତ୍ୟାହାର କରିବାକୁ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ନିକଟରେ ଦାବି କରିଛି କଂଗ୍ରେସ। 2013-14 ମସିହାରୁ ରାଜ୍ୟର ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ଏସ୍ସି ଏସ୍ଟି କୋଟାରେ ପୂର୍ଣ୍ଣ ବୃତ୍ତି ପାଉଥିଲେ।
ଉଭୟ ସରକାରଙ୍କୁ ଦାବି କରୁଛୁ, ଏଭଳି ସଙ୍କଟ ସମୟରେ ଗରିବ, ଦଳିତ, ଆଦିବାସୀ ପରିବାର ପ୍ରତି ଯେଉଁ ନ୍ୟାୟ ହୋଇଛି, ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ସରକାର ଉତ୍ତର ରଖିବେ ଏବଂ ତୁରନ୍ତ ଯେଉଁ ଅନୁଦାନ ରାଶିକୁ ସେ କମେଇଛନ୍ତି, ଦଳିତ ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଯେଉଁ ଅନ୍ଧକାର ଭିତରକୁ ଠେଲିଛନ୍ତି, ସେଥିରୁ କ୍ଷାନ୍ତ ହୋଇ ଯେଉଁ ପୁରୁଣା ଯେଉଁ ରାଶି ଥିଲା ଅନୁଦାନ ରାଶି, ସେ ରାଶିକୁ ପ୍ରଦାନ କରିବେ। ନଚେତ୍ ଆଗାମୀ ଦିନରେ ଓଡ଼ିଶାର ଦଳିତ, ଆଦିବାସୀ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।